ଓଡ଼ିଶାର ଜନସଂଖ୍ୟାର 54% ହେଉଛନ୍ତି ଓବିସି ବର୍ଗ, କିନ୍ତୁ ଓଡ଼ିଶା ସରକାର ଜାଣିଶୁଣି ଏ ବର୍ଗକୁ ଉପେକ୍ଷିତ କରୁଛି, ଅବହେଳା କରୁଛି। ଇଲେକ୍ସନ୍ ସମୟରେ ଗୋଟେ ଘୋଷଣା କଲା ଯେ ଆମେ ଦେଲୁ, ରିଜର୍ଭେସନ୍ ଦେଲୁ, କିନ୍ତୁ ବର୍ତ୍ତମାନ ପିଲାମାନେ ଆଡ଼ମିସନ୍ କରିବାକୁ ଯାଉଛନ୍ତି, କୌଣସି ଶିକ୍ଷାନୁଷ୍ଠାନରେ ତାଙ୍କୁ ରିଜର୍ଭେସନ୍ ନାହିଁ। କେନ୍ଦ୍ର ସରକାର 27% ରିଜର୍ଭେସନ୍ ଦେଇଛନ୍ତି, ସୈନିକ ସ୍କୁଲରେ ଦେଇଛନ୍ତି, ନବୋଦୟରେ ଦେଇଛନ୍ତି, ଆପଣଙ୍କର ଶିକ୍ଷାନୁଷ୍ଠାନରେ ବି ଦେଉଛନ୍ତି ଯେଉଁଟା କେନ୍ଦ୍ର ସରକାର ଅନୁଷ୍ଠାନ। କିନ୍ତୁ ସେ ପରିସ୍ଥିତିରେ ରାଜ୍ୟ ସରକାର କୌଣସି ଜାଗାରେ ତାଙ୍କୁ ରିଜର୍ଭେସନ୍ ଦେଉନି। ଆମେ ଗୋଟେ ଦୀର୍ଘମିଆଦୀ ଲଢ଼େଇ ଲଢ଼ୁଛୁ ଓବିସି ବର୍ଗକୁ ସଂରକ୍ଷଣ ଦେବା ପାଇଁ, କିନ୍ତୁ ରାଜ୍ୟ ସରକାର ତାକୁ ଶୁଣୁନାହାନ୍ତି। ଏହାର ପ୍ରତିବାଦରେ ଆମେ ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଲୁ, ଯାହାକୁ ସେ ବିଚାରକୁ ନେବେ। ଆଗାମୀ ଦିନରେ ଯଦି ଏହାର କାର୍ଯ୍ୟକାରୀ ନ ହୁଏ, ଆମେ ବିଧାନସଭା ଘେରାଉ ମଧ୍ୟ କରିବୁ।
ଆଜି ଆମେ ଆସିଥିଲୁ କେତେ ଗୁଡ଼ିଏ ଦାବି ନେଇକରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏଠି ଜିଲ୍ଲାପାଳଙ୍କୁ ଦେବା ପାଇଁ। ଆପଣମାନେ ଦେଖୁଥିବେ, ସାରା ଭାରତବର୍ଷରେ କେନ୍ଦ୍ର ସରକାର ଅଧାରୁ ଅଧିକ ଥିବା ଓବିସି ବର୍ଗଙ୍କ ପାଇଁ ଯେଉଁ ରିଜର୍ଭେସନ୍ ରଖିଛନ୍ତି, ଏଠି କିନ୍ତୁ ରାଜ୍ୟ ସରକାର ତାଙ୍କର ବୈମାତୃକ ଭାବ ଦେଖେଇ ଏଠି ଓବିସି ବର୍ଗ ଯେଉଁ ସଂଖ୍ୟାରୁ ଅଧିକ ଥିବା ବର୍ଗଙ୍କୁ ଏଠି କୌଣସି ପ୍ରକାର ରିଜର୍ଭେସନ୍ ଦେଉନାହାନ୍ତି। ଆଗକୁ ଆଡ଼ମିସନ୍ ଅଛି, ନିଯୁକ୍ତି କ୍ଷେତ୍ର, ଆପଣ ଶିକ୍ଷା କ୍ଷେତ୍ରରେ ହେଉ, ନିଯୁକ୍ତି କ୍ଷେତ୍ରରେ ହେଉ, କୌଣସି କ୍ଷେତ୍ର ଯେଉଁ 27% ରିଜର୍ଭେସନ୍ କେନ୍ଦ୍ର ସରକାର ଦେଇଛନ୍ତି, ତାକୁ ରାଜ୍ୟ ସରକାର ଏଠି ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ଆପଣ ଦେଖିବେ ବହୁତ ଗୁଡ଼ାକ ରାଜ୍ୟ, ଅନ୍ୟ ରାଜ୍ୟ, ପାଖାପାଖି ରାଜ୍ୟ ସମସ୍ତେ ଏ କଥାକୁ ଇମ୍ପ୍ଲିମେଣ୍ଟ କରିସାରିଲେଣି। ଆଗାମୀ ଦିନରେ ଆଡ଼ମିସନ୍ ଅଛି, ଛାତ୍ର ଅଭିଭାବକମାନେ ସମସ୍ତେ ଆଶା ଆକାଂକ୍ଷା ଭିତରେ ଅଛନ୍ତି। ଏତେ ଗୋଟେ ଅଧିକା ବର୍ଗକୁ ସରକାର କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ତାକୁ ଇମ୍ପ୍ଲିମେଣ୍ଟ କରୁନାହାନ୍ତି? ଖାଲି ଏତିକି କଥା ନୁହଁ, ସରକାର ଯେତେବେଳେ ସବୁ ରାଜ୍ୟ ଯାଇ ପହଞ୍ଚି ଯାଉଛନ୍ତି ଓବିସି ବର୍ଗଙ୍କ ପାଇଁ ସୁପ୍ରିମକୋର୍ଟ ଇଏରେ ଲଢ଼େଇ ପାଇଁ, ଇଏ ସରକାର କ'ଣ ପାଇଁ ଚୁପ୍ ହେଇକରି ବସିଛି? କ'ଣ ପାଇଁ ଓବିସି ବର୍ଗଙ୍କୁ ଏତେ ଉପେକ୍ଷା କରୁଛି? କ'ଣ ଆମେ ଏ ଓବିସି ବର୍ଗ ସେମାନଙ୍କୁ ଭୋଟ ଦେଇନଥିଲେ ନା ଆମ ଆଗାମୀ ଦିନରେ ତାଙ୍କୁ ନେଇକରି ଏ ରାଜ୍ୟରେ ମାନେ ସରକାର କରିବାରେ ତାଙ୍କୁ ସାହାଯ୍ୟ କରିନଥିଲେ? ଯଦି ଏତେ କଥା କରୁଥିଲେ, ତାହେଲେ ଏତେ ଅଧାରୁ ଅଧିକ ଥିବା ବର୍ଗଙ୍କ ପ୍ରତି କାହିଁକି ଅବହେଳା ମନୋବୃତ୍ତି କରୁଛନ୍ତି ଏଇ ରାଜ୍ୟ ସରକାର? ଯଦି ଆଗାମୀ ଦିନରେ ଏଇ 54 ପ୍ରତିଶତରୁ ଅଧିକ ଥିବା ଓବିସି ବର୍ଗଙ୍କ ପ୍ରତି ଏଇ ଅବହେଳା ରହିବ, ଆଜି କେବଳ ଆମେ ଜିଲ୍ଲାପାଳଙ୍କ ପାଖରେ ଆସିଛୁ, କିନ୍ତୁ ସମଗ୍ର ରାଜ୍ୟବାସୀ ଏ କଥାକୁ ଆଉ ଉପେକ୍ଷା ନକରି ସମସ୍ତେ ତେଜିଲେଣି ଓବିସି ବର୍ଗ। ଆଗାମୀ ଦିନରେ ଆମେ ବିଧାନସଭା ଘେରାଉ କରିବୁ।